ନମସ୍କାର ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ହେଇଗଲା ଟିକେ ଗ୍ୟାପ୍ ମୋର ଲାଷ୍ଟ ଭିଡ଼ିଓ ଆଉ ଏ ଭିଡ଼ିଓ ମଝିରେ। ଏବେ ମୁଁ ଭାବିଲି ଗୋଟେ ଠିକ୍ ସମୟ ମୋର ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଥମ୍ବନେଲ୍ ଆଉ ଡିସପ୍ଲେରୁ ଦେଖି ଜାଣିପାରୁଥିବେ କି ଆଜିର ଟପିକ୍ କ'ଣ, ମୁଁ କେଉଁ ବିଷୟରେ ଡିସ୍କସନ୍ କରିବାକୁ ଯାଉଛି। ୟେସ୍, ଏବେର ଟାଇମ୍ ଗୋଟେ ପାନିକ୍, ଗୋଟେ ଆଂଜାଇଟିର ଟାଇମ୍। ସମସ୍ତେ ଏବେ ସେଇ ମୋଡ଼୍ରେ ଅଛନ୍ତି। ମୁଁ ଏଇଟା କହିପାରୁନି କନଫିଡେଣ୍ଟଲି କି ଆପଣମାନଙ୍କର ପ୍ରିପାରେସନ୍ ବହୁତ ଭଲରେ ଚାଲିଛି ବୋଲି, because ମୁଁ ଜାଣିଛି ଏଇ ସମୟଟା କେମିତି ଫିଲ୍ ହୁଏ। So YouTube and other social ମିଡ଼ିଆଜରେ ବହୁତ କିଛି ଡିସ୍କସନ୍ ଚାଲିଛି ଏକ୍ଜାମ୍ର, ମେନ୍ସର ଆମର ଯେଉଁ ରେଜଲ୍ଟକୁ ନେଇକିନା ବହୁତ କିଛି ମେସେଜେସ୍ ଆଣ୍ଡ ବହୁତ କିଛି ଭିଡ଼ିଓଜ୍ ଭାଇରାଲ୍ ହେଉଛି। ସୋ ପିଲାମାନଙ୍କର କୋରିଜ୍ ବାର ବାର ଆସୁଛି, ଆଉ ଯେଉଁଟା ରହିବା ସ୍ୱାଭାବିକ ବି। ତ ମୁଁ ଭାବିଲି ଆପଣଙ୍କୁ କିଛି ଅଥେଣ୍ଟିକେଟ୍ ନ୍ୟୁଜ୍ ମୁଁ ଦିଏ ଆଣ୍ଡ ଏଇ ଯେଉଁ ସମୟ, ଯେଉଁ 10-15 ଦିନ ଯେଉଁ ବି ସମୟ ଅଛି, ଆଉ ଏଇ ସମୟଟା ସହିତ ଆମେ କେମିତି ଡିଲ୍ କରିବା, କିଛି ମୋର ନିଜର ଏକ୍ସପିରିଏନ୍ସ, କିଛି ଯେଉଁମାନେ ମୋର ଫ୍ରେଣ୍ଡସ୍, ଯେଉଁମାନେ ଅଲରେଡ଼ି ସର୍ଭିସରେ ଅଛନ୍ତି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କର ଏକ୍ସପିରିଏନ୍ସ, ସେସବୁରୁ ଏକ୍ସପିରିଏନ୍ସକୁ ନେଇକି ମୋର ଯାହା ଆଜମ୍ପସନ୍ସ ମୁଁ କ୍ରିଏଟ୍ କରିଛି, ମୁଁ ସେ ବିଷୟରେ ଆପଣଙ୍କ ସହିତ କିଛି କଥା ହେବି ଆଉ କିଛି ସେୟାର କରିବି ଫ୍ୟାକ୍ଟସ୍ ଆଣ୍ଡ ଫିଗର। ସୋ ଚାଲନ୍ତୁ ଆରମ୍ଭ କରିବା। କଥା ହେଉଛି OPSCର ମେନ୍ସ ରେଜଲ୍ଟ ଆସୁଛି। ୟେସ୍, ସମସ୍ତେ ଯେଉଁ କହୁଛନ୍ତି ଅଗଷ୍ଟ, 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 ସତ ଅଗଷ୍ଟରେ ହିଁ ଆସୁଛି। ଯେମିତିକି ଆମେ ଲେଖିଛୁ କି ଜଣେ ପ୍ରଫେସର ଯିଏକି ଆପଣଙ୍କର ଏବେ ମେନ୍ସ ଖାତା ଦେଖିବାକୁ ଯାଉଥିଲେ, ତାଙ୍କ ସହିତ ଡିସ୍କସନ୍ ପରେ ଆଜ୍ ପର୍ ତାଙ୍କର ଇନଫର୍ମେସନ୍, ତ ମୁଁ ତାଙ୍କୁ ତ ଗୋଟେ ଅଥେଣ୍ଟିକ୍ ସୋର୍ସ ବୋଲି କହିପାରିବି। ସିଏ ଯିଏକି ଜଣେ ଅପସନାଲ୍ ଖାତା ଦେଖୁଥିଲେ, ସୋ ଅପସନାଲ୍ ଖାତା ଦେଖା ସରିସାରିଛି, ତେଣୁ GS ଖାତା ଦେଖା ଚାଲିଥିଲା ଯେତେବେଳେ ମୋର ତାଙ୍କ ସହିତ କଥା ହେଇଥିଲା, ସେତେବେଳେ ସରିଥିଲା। ଆଉ ଯାହା ମୋତେ ତାଙ୍କଠୁ ଇନଫର୍ମେସନ୍ ମିଳିଲା, ମୁଁ ତାଙ୍କ ବେସିସ୍ରେ କହୁଛି, ଏଇଟା ମୋର ନିଜର ଆଜମ୍ପସନ୍ସ ନୁହଁ କିମ୍ବା ୟୁଟ୍ୟୁବରେ ଯେଉଁ ସବୁ ଚାଲିଛି ଡିସ୍କସନ୍ସ ଆଣ୍ଡ ଯେଉଁ ଭାଇରାଲ୍ ହେଉଛି ତା ଉପରେ ବେସ୍ଡ ନୁହଁ। ଏଇଟା ସାର୍ଙ୍କ ସହିତ କଥା ହେଲା ପରେ ମୋତେ ଯାହା ଇନଫର୍ମେସନ୍ ସାର୍ ଦେଇଥିଲେ, ମୁଁ ସେଇଟା ଆପଣମାନଙ୍କୁ ଜଷ୍ଟ ସେୟାର କରୁଛି। ଏକ୍ଜାମ୍ର ରେଜଲ୍ଟ ଆପଣଙ୍କର ସାର୍ ଯାହା ମୋତେ କହିଲେ ବିଫୋର୍ 15th August ହେଲା, 15 ଅଗଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ, ଇଣ୍ଡିପେଣ୍ଡେନ୍ସ ଡେ ପୂର୍ବରୁ ଆପଣମାନଙ୍କର ରେଜଲ୍ଟ ଆସିଯାଇଥିବ। ଆଚ୍ଛା, ଏଇ ରେଜଲ୍ଟ ସାର୍ ଯାହା କହିଲେ ମୁଁ ତାଙ୍କ କଥା ତ କହୁଛି, ତା ସହିତ ମୁଁ ଆପଣଙ୍କୁ କିଛି ଆଉ ଫ୍ୟାକ୍ଟସ୍ ବି ଦେଉଛି, ତଥ୍ୟ ବି ଦେଉଛି ଯେ କ'ଣ ପାଇଁ ଆମେ ୟାକୁ ବିଲିଭ୍ କରିବା। ଆଖି ବୁଜିକି ବାକି ସମସ୍ତେ ଯାହା କହୁଛନ୍ତି ବିଲିଭ୍ ତ ଆପଣମାନେ କରୁଥିବେ ଏବେ, କାରଣ ଏବେ ସିଚୁଏସନ୍ ହିଁ ସେଇଆ, ସମୟ ହିଁ ସେଇଆ, ଆପଣଙ୍କୁ ଯିଏ ଯାହା କହିବ ଆପଣ ବିଶ୍ୱାସ କରିଯିବେ। କିନ୍ତୁ ମୁଁ ୟାର କିଛି ଫ୍ୟାକ୍ଟ, ଆପଣଙ୍କ ତଥ୍ୟ କିଛି ଆପଣଙ୍କ ଆଗରେ ଥୋଇବା ପାଇଁ ଚାହିଁବି, ରଖିବା ପାଇଁ ଚାହିଁବି। କିଛି ତଥ୍ୟ ଦେଖାଉଛି ଆପଣଙ୍କୁ। ଆର ତ ଲାଷ୍ଟ ଟାଇମ୍ ଯେଉଁ ଏକ୍ଜାମ୍ ହେଇଥିଲା ଆମର OPSCର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ତାର ଯାହା ରେଜଲ୍ଟର ସାଇକେଲ ଆଣ୍ଡ ପ୍ରୋସେସ୍ ଥିଲା, ମୁଁ ତାକୁ ବେସ୍ କରିକି କିଛି ତଥ୍ୟ ରଖୁଛି। ୟେସ୍, ଅଫକୋର୍ସ ଲାଷ୍ଟ ଟାଇମ୍ ଟିକେ ଜଲ୍ଦି ଜଲ୍ଦି ପ୍ରୋସେସ୍ ହେଇଥିଲା, because ସମସ୍ତେ ଆପଣମାନେ ଜାଣିଥିବେ ଯିଏ ଆମର ଚେୟାରମ୍ୟାନ୍ ସାର୍ ଥିଲେ OPSCର, ସେ ରିଟାୟାର୍ଡ଼ ହେବ, ତାଙ୍କର ଡେଟ୍ ଥିଲା, ରିଟାୟାରମେଣ୍ଟର ଡେଟ୍ ଥିଲା। ତ ବିଫୋର୍ ରିଟାୟାରମେଣ୍ଟ ସେ ପୁରା ପ୍ରୋସେସ୍ କମ୍ପ୍ଲିଟ୍ କରିକି ଯିବାର ଗୋଟେ ଟାର୍ଗେଟ୍ ନେଇଥିଲେ, ତ ସେଇଟା ବହୁତ ଶୀଘ୍ର ଶୀଘ୍ର ହେଇଥିଲା। ଆଣ୍ଡ ମୋତେ ଲାଗୁଛି ଏଇ ବର୍ଷର ଯେଉଁ ସିଡ୍ୟୁଲ୍ ବି ପୁରା ଅନ୍ ଟାଇମ୍, ପୁରା ଟାଇମ୍ରେ ହିଁ ଚାଲିଛି। ପରଫେକ୍ଟ ଟାଇମ୍ରେ ପ୍ରିଲିମ୍ସ ହେଇଥିଲା, ପରଫେକ୍ଟ ଟାଇମ୍ରେ ପ୍ରିଲିମ୍ସର ରେଜଲ୍ଟ ବି ବାହାରିଥିଲା, ପରଫେକ୍ଟ ଟାଇମ୍ରେ ମେନ୍ସ ଏକ୍ଜାମ୍ ବି ହେଇଥିଲା, ଆଉ ପରଫେକ୍ଟ ଟାଇମ୍ରେ ରେଜଲ୍ଟ ବି ବାହାରିବାକୁ ଯାଉଛି, ପରଫେକ୍ଟ ଟାଇମ୍ରେ ଇଣ୍ଟରଭ୍ୟୁ ବି ହେବ ଏବଂ ଫାଇନାଲ୍ ରେଜଲ୍ଟ ବି ହେବ ଆଜ୍ ପର୍ OPSC calendar. ଯେଉଁ କ୍ୟାଲେଣ୍ଡର ସେମାନେ ରିଲିଜ୍ କରୁଛନ୍ତି, ସେ କ୍ୟାଲେଣ୍ଡର ହିସାବରେ ସେମାନେ ପରଫେକ୍ଟଲି ଅନ୍ ଟାଇମ୍ରେ ହିଁ ଅଛନ୍ତି and they are doing their duty very effectively. So thing is, ଆରଥର କ'ଣ ହେଇଥିଲା, ଆମର ଯେବେ ବି ମେନ୍ସର ରେଜଲ୍ଟ ବାହାରିଥିଲା, ମେନ୍ସର ରେଜଲ୍ଟ ଯେଉଁ ଲାଷ୍ଟ ଟାଇମ୍ ବାହାରିଥିଲା, ତାର ଭିତରୁ ଇଣ୍ଟରଭ୍ୟୁର ଯେଉଁ ଡେଟ୍ ତାପରେ ଆସିଥିଲା, ଇଣ୍ଟରଭ୍ୟୁ ଡେଟ୍ ଗ୍ୟାପ୍ ଥିଲା କେତେ ଦିନ? ଗ୍ୟାପ୍ ଥିଲା ଆପଣଙ୍କର 10 ଡେଜ୍। 10 ଡେଜ୍ ମ୍ୟାକ୍ସିମମ୍ ସେଥିରେ ଲାଷ୍ଟ ଟାଇମ୍ ଦିଆଯାଇଥିଲା ପ୍ରିପାରେସନ୍ ପାଇଁ। ଆଣ୍ଡ ମୁଁ ଏଥର ବି ସେଇଆ ଭାବୁଛି, ଆପଣଙ୍କର ଏଥର ବି ସେମାନେ ସେଇ 10ରୁ 15 ଦିନ ଦେବେ।
ତ ଆମେ ପଛେଇକି ସାଇକେଲ ଚାଲିବା। ଆଜ୍ ପର୍ OPSC calendar, କ୍ୟାଲେଣ୍ଡରରେ ସେମାନେ ଲେଖିଛନ୍ତି ତାଙ୍କର ଫାଇନାଲ୍ ଯେଉଁ ରେଜଲ୍ଟ ହେବ, ଫାଇନାଲ୍ ରେଜଲ୍ଟ ସେମାନେ ପବ୍ଲିଶ କରିବେ ଅକ୍ଟୋବରରେ। ଠିକ୍ ଅଛି, ଅକ୍ଟୋବରରେ ଫାଇନାଲ୍ ରେଜଲ୍ଟ ପବ୍ଲିଶ କରିବେ। ଆମେ ସମସ୍ତେ ଜାଣିଛେ ଇଣ୍ଟରଭ୍ୟୁ ଡେଟ୍, ଇଣ୍ଟରଭ୍ୟୁର ଯେବେ ସରିବ, ପୁରା ସିଡ୍ୟୁଲ୍ ସରିଯିବ, ସବୁ ପିଲାଙ୍କର ଇଣ୍ଟରଭ୍ୟୁ ସରିଯିବ, ତା ପରର ଠିକ୍ 4ରୁ 5 ଦିନ ଭିତରେ ଫାଇନାଲ୍ ରେଜଲ୍ଟ ଆସିଯାଏ। ସୋ ଆମେ ଯଦି 4ରୁ 5 ଦିନ ପଛକୁ ଆସିବା, ମୁଁ ୟାକୁ ଅକ୍ଟୋବର ଫର୍ଷ୍ଟ ୱିକ୍ ବୋଲି ଧରିକି ଚାଲୁଛି, ଅକ୍ଟୋବର ଫାର୍ଷ୍ଟ ୱିକ୍। ତ ଯଦି ଆମେ 4ରୁ 5 ଦିନ ପଛକୁ ଆସିବା, ଦେନ୍ ଆମେ ଆସିକି ପହଞ୍ଚିଲେ ସେପ୍ଟେମ୍ବରରେ। ତ ଏଥର ଯେତିକି ପୋଷ୍ଟ ଅଛି ତାର 2 ଟାଇମ୍ସ ସେମାନେ ଡାକିବେ ଇଣ୍ଟରଭ୍ୟୁ ପାଇଁ। ସୋ ଆରାଉଣ୍ଡ ଏଥର 1400 ପିଲା, ଆପ୍ରୋକ୍ସିମେଟଲି 1400 ପିଲା ଇଣ୍ଟରଭ୍ୟୁ ଦେବେ। 1400 ପିଲାଙ୍କ ଇଣ୍ଟରଭ୍ୟୁ ନେବା ପାଇଁ OPSCକୁ 25ରୁ 30 ଦିନ ଟାଇମ୍ ଲାଗିବ। ଯଦି ଆମକୁ ଅନ୍ ଆନ୍ ଆଭରେଜ୍ ସେମାନେ 80 students, 80 candidates per day ସେମାନେ କରୁଛନ୍ତି, ଅନ୍ ଆନ୍ ଆଭରେଜ୍ 25ରୁ 30 ଦିନ ଲାଗିଯିବ। ତ 25ରୁ 30 ଦିନ ମାନେ ଆମେ ଯଦି 25ରୁ 30 ଦିନ ସେପ୍ଟେମ୍ବର ମାସରେ ମାଇନସ୍ କଲେ ଆମେ କେଉଁଠି ପହଞ୍ଚିଲେ? ଅଗଷ୍ଟରେ। ଏବେ ଆମେ ଅଗଷ୍ଟ ମାସରେ ହିଁ ଅଛନ୍ତି। ତ ଅଗଷ୍ଟ ମାସରେ ଯଦି 15 ସୁଦ୍ଧା ସେମାନେ ରେଜଲ୍ଟ, ମେନ୍ସ ରେଜଲ୍ଟ ଡିକ୍ଲେୟାର କରିଦେବେ, ଦେନ୍ ଆପଣଙ୍କୁ 15 ଦିନ ଗୋଟେ ଗ୍ୟାପ୍ ମିଳିବ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେବା ପାଇଁ। ଯେହେତୁ ଏଥର କୌଣସି ଜଲ୍ଦି ନାହିଁ, ସେମାନେ ପରଫେକ୍ଟଲି ଟାଇମ୍ରେ ଚାଲିଛନ୍ତି, ସୋ ଆପଣଙ୍କୁ ସେ I am hoping କି 15 ଦିନ ତ ଆପଣଙ୍କୁ ମିଳିବ ଇଣ୍ଟରଭ୍ୟୁର ପ୍ରିପାରେସନ୍ ପାଇଁ। ତାପରେ ତାଙ୍କ ପାଖରେ ପୁରା ସେପ୍ଟେମ୍ବର ମାସ ପଡ଼ିଛି ଇଣ୍ଟରଭ୍ୟୁ କରିବା ପାଇଁ, ଆଉ they will declare the final result in October. So ଯେଉଁ ନ୍ୟୁଜ୍ ଆମକୁ ମିଳିଛି ଅଥେଣ୍ଟିକେଟ୍ ସୋର୍ସରୁ, ତାଙ୍କ କହିବା ହିସାବରେ ବିଫୋର୍ 15 ଅଗଷ୍ଟ। ସୋ ମୁଁ ଏଇଟା ମାନିକି ଚାଲୁଛି, ସେ ଏକଦମ ପରଫେକ୍ଟ 15 ଅଗଷ୍ଟ ପୂର୍ବରୁ ଆପଣଙ୍କୁ ରେଜଲ୍ଟ ଆପଣଙ୍କ ପାଖରେ ପହଞ୍ଚି ଯାଇଥିବ। ଏଇଟା ହେଲା ରେଜଲ୍ଟର ସିନାରିଓ ଯାହା ମୋତେ ଆପଣଙ୍କୁ ସେୟାର କରିବାର ଥିଲା। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଯେଉଁଟା ଆଉ ଗୋଟେ ଜିନିଷ ମୋତେ ଆପଣଙ୍କ ସହିତ ସେୟାର କରିବାର ଅଛି କି ଆଜି ହେଲା କେତେ, ସେକେଣ୍ଡ ଥାର୍ଡ଼ ଅଗଷ୍ଟ ନା, ଥାର୍ଡ଼ ଅଗଷ୍ଟ। ମୁଁ ଆପଣଙ୍କୁ ମାନିକି ଚାଲୁଛି ଆଉ 10 ଡେଜ୍ର ଗ୍ୟାପ୍, ଅନ୍ ଆନ୍ ଆଭରେଜ୍ ଗୋଟେ 10 ଦିନର ଗ୍ୟାପ୍। ଏଇ 10 ଦିନରେ ଆପଣମାନଙ୍କର ଯେଉଁମାନେ ମେନ୍ସ ଲେଖିଛନ୍ତି, ମୁଁ ସେଇମାନଙ୍କୁ ହିଁ ପର୍ଟିକୁଲାରଲି କହୁଛି, ଯେଉଁମାନେ ମେନ୍ସ ଏଇଥର ଲେଖିଛନ୍ତି, ତ ସେମାନଙ୍କୁ ମୋର ଏଇଆ କଥା କି ମୁଁ ଏକଦମ ବୁଝିପାରୁଛି ଆପଣମାନଙ୍କର ଏବେର ମାନସିକ ପରିସ୍ଥିତି କେମିତି ଥିବ। ମୁଁ 100% ସିଓର ଆପଣଙ୍କର ହଁ କନସେନ୍ଟ୍ରେସନ୍ ବିଲକୁଲ ବି ନଥିବ ପ୍ରିଲିମ୍ସ, ଅପକମିଂ ପ୍ରିଲିମ୍ସର ପ୍ରିପାରେସନ୍ରେ। ମୁଁ 100% ସିଓର ଆପଣଙ୍କୁ ରାତିରେ ଠିକ୍ସେ ନିଦ ହେଉନଥିବ। I am 100% sure ଆପଣ ବହୁତ ପାନିକ୍ ଆଣ୍ଡ ବହୁତ ଷ୍ଟ୍ରେସ୍ଡ ଜୋନ୍ରେ ଗତି କରୁଥିବେ। ନିଶ୍ଚିତ ପ୍ରତ୍ୟେକ ଦିନ 10ଟା ସାଙ୍ଗକୁ କଲ୍ କରି ପଚାରୁଥିବେ, ଭାଇ ରେଜଲ୍ଟ କେଉଁଦିନ ଆସୁଛି, କିଛି ଖବର ମିଳିଲା? ୟୁଟ୍ୟୁବରେ 10 ଥର ଆପଣ ସର୍ଚ୍ଚ କରୁଥିବେ, 10ଟା ଭିଡ଼ିଓ ଦେଖୁଥିବେ, OPSC mens result କେବେ ଆସୁଛି, କେବେ ଆସୁଛି। ଟେଲିଗ୍ରାମକୁ ଦିନକୁ 50 ଥର ଚେକ୍ କରୁଥିବେ, କିଛି ନ୍ୟୁଜ୍ ଆସିଲା କି ରେଜଲ୍ଟ ରିଗାର୍ଡ଼ିଂ। ଏଇ ଯେଉଁ ପାନିକ୍ ଆପଣଙ୍କୁ ବହୁତ ଅସ୍ଥିର କରୁଥିବ, ନା ଆପଣଙ୍କୁ ଠିକ୍ସେ ପଢ଼ିବାକୁ ଦେଉଥିବ, ନା ଠିକ୍ସେ ଶୋଇବାକୁ ଦେଉଥିବ, ନା ଠିକ୍ସେ କିଛି ବି ଆପଣ କିଛି ବି କାମ ଆପଣ ଠିକ୍ସେ କରି ହିଁ ପାରୁନଥିବେ। କମ୍ପ୍ଲିଟଲି ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେଇସାରିଥିବ ଆଉ ମେନ୍ସ ରେଜଲ୍ଟ ଉପରେ ଥିବ। ଆଣ୍ଡ ମୁଁ କହିବି ଏଇଟା ନ୍ୟାଚୁରାଲ, ନିଶ୍ଚିତ ନ୍ୟାଚୁରାଲ, ଏଥିରେ କିଛି ଭୁଲ ନାହିଁ ଏଥିରେ ହେବାର। ଯଦି ଆପଣ ଜଣେ ସିରିୟସ୍ ଆସ୍ପିରାଣ୍ଟ, ଗୋଟେ ସିରିୟସ୍ ଆସ୍ପିରାଣ୍ଟର ଏସବୁ ଜିନିଷ ହେଉଛି ତାର ଲକ୍ଷଣ। ଯେଉଁ କୁହନ୍ତି ନା ଆମେ କିଛି ରୋଗ ହେବା ପୂର୍ବରୁ ତାର ସିମ୍ପଟମ୍ସ ଥାଏ, ତ ଗୋଟେ ସିରିୟସ୍ ଆସ୍ପିରାଣ୍ଟର ଏସବୁ ହେଉଛି ସିମ୍ପଟମ୍ସ, this panic things ନା, ରାତିରେ ଅନିଦ୍ରା ହେବା, ରାତିରେ ନିଦ ନ ହେବା, ରାତିରୁ ମଝି ରାତିରୁ ଉଠି ପଡ଼ିବା ଏକ୍ଜାମ୍ ରେଜଲ୍ଟ କଥା ଭାବିକି, କିଛି କିଛି ଖରାପ ସ୍ୱପ୍ନ କିଏ ଦେଖିଦେଉଥିବେ ପକ୍କା, କିଛି କିଛି କିଏ ଭଲ ସ୍ୱପ୍ନ ବି ଦେଖୁଥିବେ, ଆସ୍ ମୋର ପୁରା ହେଇଯାଇଛି, ମୁଁ ଇଣ୍ଟରଭ୍ୟୁ ଦେଉଛି ବଗେରା ବଗେରା, ଏମିତି ବି ଆସୁଥିବ। ମୁଁ ସିଓର ସବୁ ପିଲାଙ୍କ ସହିତ ଏଇ ଷ୍ଟେଜ୍ଟା ହୁଏ। ଏଇ ଯେଉଁ 8-10 ଦିନ ଥାଏ ବହୁତ ପାନିକ୍ ଲାଗେ, ବହୁତ ହି ପାନିକ୍ ଲାଗେ। ଆଣ୍ଡ କଣ୍ଟ୍ରୋଲ, ସମସ୍ତେ କୁହନ୍ତି କି ଆପଣ ଯାହାକୁ ବି ଏ ଜିନିଷ ସେୟାର କରିବେ, ଆପଣଙ୍କ ଫ୍ରେଣ୍ଡ ହଉ କି ଆପଣଙ୍କର ଟିଚର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆପଣ ଯାହାଙ୍କ ସହିତ ସେୟାର କରିବେ ସମସ୍ତେ ଆପଣ କହିବେ ଗୋଟିଏ ଜିନିଷ ହିଁ କମନ୍ କଥା କହୁଥିବେ, ଠିକ୍ ଅଛି ନା, ଯାହା ହବ ହବ, ଛାଡ଼ିଦେ ନା, ତୁ ତୋର ଦେଇଛୁ ଏଫର୍ଟ, ପ୍ରିପାରେସନ୍ ଯେଉଁ କରିଥିଲୁ ତା ଉପରେ କନଫିଡେନ୍ସ ରଖ, ନିଜ ପ୍ରୋସେସ୍ରେ କନଫିଡେଣ୍ଟ ରଖ, ରେଜଲ୍ଟ ବହୁତ ବଢ଼ିଆ ହେବ, ଯାହା ହେବାର ଥିବ ହେବ, ଏତେ ଚିନ୍ତା କରିବାର କିଛି ନାହିଁ। ଏଇଟା କହିଦେବାଟା ମୁଁ ବାସ୍ ଏମିତି କହିଦେଲି ନା ଗୋଟେ ମିନିଟ୍ରେ, ବଟ୍ ଯିଏ ସେ ଏକ୍ଜାମ୍ ଦେଇଥିବ, ଯାହାର ରେଜଲ୍ଟ ୱେଟ୍ କରିକି ଯିଏ ବସିଥିବେ, ତାଙ୍କ ସହିତ ଯାହା ବିତୁଥିବ ମୁଁ ବୁଝିପାରୁଛି। ଏସବୁ କଥା କିଛି ହଜମ ହେଉନଥିବ। କେହି ଆଇଡ଼ିଆଲି ଏଇ ଜିନିଷଟାକୁ ଆକ୍ସେପ୍ଟ କରିପାରୁନଥିବେ କି ନାଇଁ ନାଇଁ, ମୁଁ କିଛି ଷ୍ଟ୍ରେସ୍ ନେବିନି, ମୁଁ ରହିବି, ଯାହା ହେବ ଦେଖାଯିବ। ହେଲା, ମୁଁ ଜାଣିଛି ଏଇଟା ଡିଫିକଲ୍ଟ, ଏଇ ଜିନିଷଟାକୁ ଆକ୍ଚୁଆଲିରେ ତାକୁ ମାନେ ପ୍ରାକ୍ଟିକାଲି ତାକୁ ଲଗେଇବା କାମରେ ବା ୟୁଜ୍ କରିବା ବା ସେଇ ଭଳିଆ ଷ୍ଟେଟ୍ ଅଫ୍ ମାଇଣ୍ଡରେ ରହିବା, ମୁଁ ଜାଣିଛି ବହୁତ ବହୁତ ଡିଫିକଲ୍ଟ। ବଟ୍ ମୁଁ ଆପଣଙ୍କୁ କିଛି ରିଆଲିଟି ବି କହିବାକୁ ଚାହୁଁଛି। ଆପଣଙ୍କୁ ଯିଏ କହୁଛନ୍ତି, ଏଇ ଯେଉଁ ସଜେସନ୍ ଦେଉଛନ୍ତି, ମୁଁ ଜମାରୁ କହୁନି କି ମିନ୍ କରୁନି କି ସେମାନେ ଭୁଲ କହୁଛନ୍ତି। ନାଇଁ ଆଜ୍ଞା, କମ୍ପ୍ଲିଟଲି ପରଫେକ୍ଟ କଥା ହିଁ କହୁଛନ୍ତି। ମୁଁ କହିବା କଥା କି ଏଇଟାକୁ କାମରେ ଲଗେଇବାଟା ହେଉଛି ଡିଫିକଲ୍ଟ, କିନ୍ତୁ ଏଇଟା ହିଁ ସଲ୍ୟୁସନ୍। ଏଇ ସମୟର ଏଇ ଯେଉଁ 8 ଦିନର ସଲ୍ୟୁସନ୍ ହିଁ ଏଇଆ। କେମିତି ଆପଣଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡକୁ ଆପଣଙ୍କୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ, ଆପଣଙ୍କ ପାନିକଟାକୁ ଲୋ କରିବାକୁ ପଡ଼ିବ, ଆପଣଙ୍କୁ କନସେନ୍ଟ୍ରେସନ୍ ରଖିବାକୁ ପଡ଼ିବ। ତ ସେଇଟା କରିବା କଷ୍ଟ, କିନ୍ତୁ ଏଇ ସମୟର ଜରୁରୀ ସେଇଟା କରିବା। ତ ତା ପାଇଁ ସିମ୍ପଲ୍ ଜିନିଷ କି ଏବେ ଯଦି ଆପଣ, ମୁଁ କହିବି ଯେଉଁମାନେ, ମୁଁ 100% ଗ୍ୟାରେଣ୍ଟି ସହିତ କହିଦେବି ଏ କଥାଟି କି ଯେଉଁମାନେ ମେନ୍ସ ଲେଖିଥିବେ, ଏବେ ଯଦି ଭାବିବେ କି ମୁଁ ଏକ୍ଜାମ୍ରେ କ'ଣ ଲେଖିଥିଲି, 90% ଭୁଲି ଯାଇଥିବେ ଆପଣ ପେପର୍ କ'ଣ ଦେଇଥିଲେ। ମାନେ କ'ଣ ମିନ୍ସ ଆପଣଙ୍କର ପେପରରେ କ୍ୱାଲିଟି କ'ଣ ଆପଣ ଡେଲିଭର କରିଛନ୍ତି, କେଉଁ କ୍ୱେଶ୍ଚନ୍ କେମିତି ଲେଖିଛନ୍ତି, ବିଲକୁଲ ଭୁଲି ଯାଇଥିବେ। ଆଉ I M sure ଏବେ ଯଦି ଆପଣ ରିକଲ୍ କରିବାକୁ ଚାହିଁବେ କି କ'ଣ ମୁଁ ଲେଖିଥିଲି ପେପରରେ, ନିଜକୁ ଭାବିବେ, ଭାଇ ମୁଁ କେତେ ୱର୍ଷ୍ଟ ଲେଖିକି ଆସିଛି, ମୋର ପକ୍କା ହେବନି, କ'ଣ ମୋ କ୍ୱେଶ୍ଚନ୍ ପଡ଼ିଥିଲା, ମୁଁ କ'ଣ ଲେଖିଦେଇଥିଲି। ତରତ ତରତରେ ଏକ୍ଜାମ୍ ଟାଇମ୍ ସରିଯାଉଥିଲା, ଟାଇମ୍ରେ ପେପର କମ୍ପ୍ଲିଟ୍ କରିବାର ଥିଲା, ତେଣୁ ଯାହା ପାରତା ତ ଲେଖିକି ଆସିଛି, ପିଲା କେତେ ବଢ଼ିଆ ପ୍ରିପେୟାର କରୁଛନ୍ତି, ତ ମୋର ହେବ କି ନାହିଁ, ଏ ଜିନିଷ ଆସିବାଟା ସ୍ୱାଭାବିକ। କିନ୍ତୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆପଣ ପରିଶ୍ରମ କରିଛନ୍ତି, ଆପଣ ଏଫର୍ଟ ଦେଇଛନ୍ତି, ଆପଣଙ୍କର ସାକ୍ରିଫାଇସ୍ ତ ମୁଁ କହିବିନି। ସାକ୍ରିଫାଇସ୍ କଥାକୁ ନେଇକି, ଷ୍ଟ୍ରଗଲ୍ କଥାକୁ ନେଇ ମୋର ଚିନ୍ତାଧାରା ଟିକେ ଅଲଗା। ମୁଁ ଜାଣିନି କେଉଁମାନେ ୟାକୁ ଷ୍ଟ୍ରଗଲ୍ କହନ୍ତି ପ୍ରିପାରେସନ୍କୁ, ମୁଁ କିନ୍ତୁ ଷ୍ଟ୍ରଗଲ୍ ବୋଲି ମାନେ ନାହିଁ। କାହିଁକିନା ମୁଁ ଭାବେ ପ୍ରିପାରେସନ୍ ମାନେ ଆପଣ ଗୋଟେ ଜିନିଷକୁ ବହୁତ ଚାହୁଁଛନ୍ତି, ବହୁତ ଇଚ୍ଛା ଅଛି ଆପଣଙ୍କର କରିବା ପାଇଁ, ଆପଣ ତା ପାଇଁ ପରିଶ୍ରମ କରୁଛନ୍ତି। ତ ଏଟାକୁ ଷ୍ଟ୍ରଗଲ୍ର ନାଁ ଦେବାଟା ମୁଁ ଭାବୁଛି ବୋକାମି। ଷ୍ଟ୍ରଗଲ୍ ତ ନୁହଁ, ମୁଁ ତାକୁ କେବଳ ହାର୍ଡ଼ୱାର୍କର ହିଁ ନାଁ ଦେଇପାରିବି। ଆପଣ ଗୋଟେ ଭଲ ଜିନିଷ ପାଇବାକୁ ଚାହୁଁଛନ୍ତି, ତା ପାଇଁ ପାଇବା ପାଇଁ ଆପଣ ପରିଶ୍ରମ କରୁଛନ୍ତି, ବାସ୍ ଏଇ ଲାଇନ୍ଟା ହିଁ ୟା ପାଇଁ ଫିଟ୍ ମୋର ଚିନ୍ତାଧାରା ହିସାବରେ। ଆପଣମାନଙ୍କର ଡିଫରେଣ୍ଟ ହେଇପାରେ। ସୋ ସିମ୍ପଲ୍ ଜିନିଷ, ଯଦି ଆପଣ ପରିଶ୍ରମ କରିଛନ୍ତି, କନଫିଡେଣ୍ଟ ରୁହନ୍ତୁ ପରିଶ୍ରମ ଉପରେ। ଆଣ୍ଡ ଯଦି ଆପଣଙ୍କର ହେବାର ଅଛି, ଆପଣଙ୍କର କେହି ବି ଲିଷ୍ଟରୁ ନାଁ କାଟିପାରିବେନି। ଯଦି ଆପଣଙ୍କର ହେବାର ନାହିଁ, ତାହେଲେ ଆପଣ ଯେତେ ରାତି ଅନିଦ୍ରା ହେଇଯାଆନ୍ତୁ, ଯେତେ ପାନିକ୍ ହେଇଯାଆନ୍ତୁ, ଯେତେ ଷ୍ଟ୍ରେସ୍ ନେଇଯାଆନ୍ତୁ, ଆପଣଙ୍କ ଲିଷ୍ଟରେ ନାଁ ଉଠିଯିବନି। ଏଇଟାକୁ ଆପଣଙ୍କୁ, ଏଇ ଯେଉଁ ରିଆଲିଟିକୁ ନା ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ ସେଇଟା। କାହିଁକିନା ମୁଁ ଯେତିକି ଦେଖିଛି ମୋର ଫ୍ରେଣ୍ଡ ଜୋନ୍ କି ଯେଉଁମାନେ ଆମର ସର୍କଲରେ ଯେଉଁମାନେ ପଢ଼ୁଛନ୍ତି କିମ୍ବା ଆଟେମ୍ପ୍ଟ ଦେଇଛନ୍ତି, ଇଭିନ୍ ଯେଉଁମାନେ ସିଲେକ୍ଟ ହେଇକି ସର୍ଭିସକୁ ଏଣ୍ଟ୍ରି ବି କରିଗଲେଣି, ସମସ୍ତଙ୍କର ଏଇ ଫେଜ୍ଟା ଆସେ। ଆଉ ସମସ୍ତେ ଇକ୍ୱାଲି ପରିଶ୍ରମ କରିଥାନ୍ତି, କିଏ ଉପର ନିଚେ ହେଇପାରେ, କିନ୍ତୁ ପରିଶ୍ରମ ଲେବଲଟା ମୁଁ କାହାକୁ ଦେଖିନି କି ଯେଉଁମାନେ 10% ହାର୍ଡ଼ୱାର୍କ କରିକି ପାଇଯାଇଛନ୍ତି, ମୁଁ କାହାକୁ ବି ଦେଖିନି ସେମିତି। କିଏ ଅଧିକ, ଯେତେ ଅଧିକ ହେଇପାରିବ ଅଧିକ ଅଧିକ କରିଛନ୍ତି, କିନ୍ତୁ କମ୍ ପରିଶ୍ରମ କରିକି କିଏ ସିଲେକ୍ସନ୍ ନେଇଛନ୍ତି ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିନି। ସୋ ଆପଣମାନଙ୍କୁ ସେଇ ଯେଉଁ ପରିଶ୍ରମ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଆଉ ଗୋଟେ ଜିନିଷ, ସମୟ ଯେଉଁ ଥାଏ ନା, ସେଟାକୁ ବି ଆକ୍ସେପ୍ଟ କରିବାକୁ ପଡ଼ିବ। ସମୟ ଏସବୁ ଜିନିଷରେ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ସମୟ ଭଲ ଅଛି, ଆପଣ ଯଦି ଆଭରେଜ୍ ବି ଲେଖିକି ଆସିଥିବେ, ତାହେଲେ ଆପଣଙ୍କର ବି ସିଲେକ୍ସନ୍ ହେବ। ଯଦି ଆପଣଙ୍କର ସମୟ ଭଲ ନାହିଁ, ଆପଣ ଏକ୍ସେଲେଣ୍ଟ ଲେଖିକି ଆସିଥିଲେ ବି କେଉଁଠି ନା କେଉଁଠି କେଉଁ ଗୋଟେ ମାର୍କ, କେଉଁଠି ମାର୍କ କିଛି କେଉଁଠି ମିସ୍ ହେଇଯାଇଥିବ, କିଛି ବି ଗୋଟେ କେଉଁଠି ହେଇକି ସେ କଟିଯିବେ। ମୁଁ କହୁନି କି ଆପଣ ଭଲ ଲେଖିଥିବେ ଆପଣଙ୍କୁ ମାର୍କ ମିଳିବନି, ନାହିଁ, ସେମିତି ନୁହଁ। ଗୋଟେ ଥାଏ ନା ଇକ୍ୱେସନ୍ ପଡ଼େନି, ଯେମିତିକି ଆପଣମାନେ ଜାଣିଛନ୍ତି ଏଇଟା ଗୋଟେ ସବଜେକ୍ଟିଭ୍ ଏକ୍ଜାମ୍, 9ଟା ପେପର୍ ଆପଣ ଦେଇକି ଆସିଛନ୍ତି, କମ୍ପ୍ଲିଟଲି 9ଟା ଡିଫରେଣ୍ଟ ଲେକ୍ଚର କିମ୍ବା ପ୍ରଫେସର ଫ୍ୟାକଲ୍ଟି ଆପଣଙ୍କ ଖାତା ଦେଖିଥିବେ, କିଏ କେମିତି ଆପଣଙ୍କ ଖାତାକୁ ଆନାଲିସିସ୍ କରିଥିବେ, ସେଇଟା କମ୍ପ୍ଲିଟଲି ଗୋଟେ ସବଜେକ୍ଟିଭ୍ ଜିନିଷ। ଆମେ ତା ଦେହରେ କୌଣସି ଆନାଲିସିସ୍ କରିପାରିବାନି କି ଆମେ ଲେଖିକି ଆସିଛୁ ଗୋଟେ 10 ମାର୍କିଆ କ୍ୱେଶ୍ଚନ୍, ଆମକୁ 10 ମାର୍କରୁ ଏକ୍ଜାକ୍ଟଲି କେତେ ମାର୍କ ମିଳିଥିବ ଆମେ କାଲକୁଲେଟ୍ କରିପାରିବାନି। ଆଣ୍ଡ ମୁଁ ସେଥିପାଇଁ ବୋଧହୁଏ ଆଜି ପର୍ଯ୍ୟନ୍ତ କଟ୍ ଅଫ୍ ଭିଡ଼ିଓ ଆଣିନି। ଏଇଥିପାଇଁ ଆଣିନି, କଟ୍ ଅଫ୍ ଭିଡ଼ିଓ ତ ମୁଁ ନେଇ ଆସିବି, ଠିକ୍ ଅଛି, ମୁଁ ଗୋଟେ ମୋର ଅନ୍ଦାଜା ଲଗେଇ କଟ୍ ଅଫ୍ କହିଦେବି, କିନ୍ତୁ ଆପଣମାନେ କେମିତି ଆସେସ୍ କରିବେ ଆପଣଙ୍କର ମାର୍କ କେତେ ଆସିଛି, ଆପଣ କଟ୍ ଅଫ୍ କ୍ଲିୟର କରିପାରିବେ କି ନାହିଁ ଆପଣ କେମିତି ଜାଣିବେ? ପ୍ରିଲିମ୍ସ ସିନା ଏକ୍ଜାମ୍ ଥାଏ ଯେଉଁଥିରେ ଆପଣଙ୍କର ଆନ୍ସର୍ କି ବାହାରେ, ତ ସେଥିରୁ ଆପଣ ଏକ୍ଜାକ୍ଟ ମାର୍କ ଆପଣଙ୍କର କାଲକୁଲେଟ୍ କରିଦେବେ। ମେନ୍ସର କେମିତି କାଲକୁଲେଟ୍ କରିବେ? ଆପଣ କେମିତି ଜାଣିବେ 300ରୁ 300 ମାର୍କ ଆପଣ, ସରି, 250 ମାର୍କ, 250ରୁ 250 ମାର୍କ ଆପଣ ଲେଖିକି ଆସନ୍ତି, ଆପଣଙ୍କୁ କେତେ ମାର୍କ ମିଳିବ?
ଜାଣିନାହାନ୍ତି ନା, ତ କଟଅଫ୍ ଜାଣିଦେଲେ ବି ଆପଣ କ'ଣ କରିଦେବେ? କିଛି ତ କରିପାରିବେନି। ତେଣୁ ସେ ମୋତେ ଲାଗିଲାନି ସେ ଭିଡ଼ିଓର କୌଣସି ଜରୁରତ ବି ଅଛି। ଖାଲିଟାରେ କରିକି ମୋତେ ସେସବୁ ଜିନିଷ କରିବାର ନଥିଲା। କିନ୍ତୁ ଏ ଭିଡ଼ିଓ ଏଇଥିପାଇଁ କଲି, ଯେହେତୁ ମୁଁ ଗୋଟେ ଅଥେଣ୍ଟିକେଟ୍ ସୋର୍ସରୁ ଆପଣଙ୍କୁ ଇନଫର୍ମେସନ୍ ପାଇଲି, ମୋତେ ଲାଗିଲା ସେୟାର କରିବା ଦରକାର। ଆଉ ପିଲାମାନଙ୍କର ଯେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡ ଅଛି, ତାକୁ ଟିକେ ମୋତେ କନସୋଲ୍ କରିବାର ଦରକାର। ତ ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ଆଣିଲି। ତ ମୁଁ ଆଶା କରୁଛି ଆପଣମାନେ ମୋ କଥା ଶୁଣିକି କନେକ୍ଟ ବି କରିବେ, ରିଏଲ୍ ଲାଇଫ୍ରେ ଇମ୍ପ୍ଲିମେଣ୍ଟ ବି କରିବେ ଆଣ୍ଡ ଟିକେ ନିଜକୁ କାମ୍ ରଖିବେ, ଟିକେ କାମ୍ ଆଣ୍ଡ କମ୍ପୋଜ୍ ରହିବାକୁ ଚେଷ୍ଟା କରିବେ। ରାତିରେ ଫୁଲ୍ ଫୁଲ୍ ସ୍ଲିପ୍ ନିଅନ୍ତୁ। କିଛି ହେବ, କିଛି ମାନେ ଭାସିଯିବନି। ମୁଁ ଯଦି ଭାବିବି ଏକ୍ଜାମ୍ ଯଦି ନହେଲା, ଠିକ୍ ଅଛି, ନେକ୍ସଟ ଆଟେମ୍ପ୍ଟ ଦେବା। This is just an exam ହେଲା, ସେମିତି ହିଁ ଟ୍ରିଟ୍ କରିବାକୁ ଅଛି ଏକ୍ଜାମ୍କୁ। So calm down, relax, chill କରନ୍ତୁ। ଆଣ୍ଡ ଏକ୍ଜାମ୍ ରେଜଲ୍ଟ, ଆଉ ଗୋଟେ ଛୋଟିଆ ଆନାଉନ୍ସମେଣ୍ଟ ମୁଁ କରିବାକୁ ଚାହୁଁଛି। ଏକ୍ଜାମ୍ ରେଜଲ୍ଟ ଯାହା ବି ହଉ, କିଛି ଜଣଙ୍କର ନିଶ୍ଚିତ ଭାବରେ 1400 ପିଲାଙ୍କର ତ ହେବ ହିଁ ହେବ। ଆଣ୍ଡ ଏଇଟା ରିଆଲିଟି କି ଆରାଉଣ୍ଡ 6000 ଏବଭ୍ ପିଲାଙ୍କର ହେବନି। This is reality. ଆମେ ସମସ୍ତେ ଜାଣିଛନ୍ତି, ଏଇଟା କୌଣସି ମିଛ ନୁହଁ କି ଲୁଚା ଜିନିଷ ନୁହଁ ଯେ ଆମକୁ ଏଟାକୁ ଆକ୍ସେପ୍ଟ କରିବା କଷ୍ଟ। ଏଇଟା ରିଆଲିଟି। ସୋ ଯେଉଁ 6000 ଏବଭ୍ ପିଲାଙ୍କର ହେବ ନାହିଁ, ତାଙ୍କ ପାଇଁ ଗୋଟେ ମେସେଜ୍ କି CACS is always with you and ଆପଣମାନଙ୍କ ବେଟରମେଣ୍ଟ ପାଇଁ, ନେକ୍ସଟ ଆଟେମ୍ପ୍ଟ ପାଇଁ ଆମେମାନେ ରେଡ଼ି, ଆପଣମାନଙ୍କୁ ଗାଇଡ଼ କରିବା ପାଇଁ, ଆପଣମାନଙ୍କୁ ଇନସାଇଟ୍ସ ଦେବା ପାଇଁ। କିଛି ବି ଡିସହାର୍ଟନ୍ ହେବାର ନାହିଁ, କିଛି ବି ଡିପ୍ରେସନକୁ ଯିବାର ନାହିଁ, because exam result, final result ବାହାରିବ ତ ଇମିଡ଼ିଏଟ୍ ପ୍ରିଲିମ୍ସ ହେବ। ସୋ ଆପଣଙ୍କୁ ଯଦି ଏଇ ସର୍ଭିସକୁ ଆସିବାର ଅଛି, ଦେନ୍ ଆପଣଙ୍କୁ ବ୍ୟାକ୍ ଟୁ ମାନେ ଟ୍ରାକ୍ ଯେଉଁ କୁହନ୍ତି ନା, ଇମିଡ଼ିଏଟଲି ଉଠିବାର ଅଛି, ବହି ଧରିକି ବସିବାର ଅଛି, ସେମିତି ଆଟିଚ୍ୟୁଡ଼୍ ନେଇକି ଏବେଠୁ ରହିବାର ଅଛି। ଆଉ ଯେଉଁମାନଙ୍କର ହେଇଯାଉଛି ଏକ୍ଜାମ୍, ମେନ୍ସ ଏକ୍ଜାମ୍ରେ ସିଲେକ୍ସନ୍ ଯେଉଁ 1400 ପିଲାଙ୍କର ହେଇଯିବ, ସେମାନଙ୍କ ପାଇଁ କ୍ୟାକ୍ସ ତରଫରୁ ଆମେ ମକ୍ ଇଣ୍ଟରଭ୍ୟୁର ଆରେଞ୍ଜମେଣ୍ଟ କରୁଛୁ। ଆକ୍ଚୁଆଲି ଅଲମୋଷ୍ଟ ଆମର ପ୍ୟାନେଲ୍ ଫାଇନାଲ୍ ହେଇଯାଇଛନ୍ତି। ଆଣ୍ଡ ପ୍ୟାନେଲ୍ ବିଷୟରେ ମୁଁ ଛୋଟିଆ ଜିନିଷଟେ ଖାଲି କହିବାକୁ ଚାହୁଁଛି। ଟୋଟାଲ୍ ଆମର 9ରୁ 10 ଜଣ ପ୍ୟାନେଲିଷ୍ଟ ଫାଇନାଲ୍ ହେଇଛନ୍ତି। ଆଣ୍ଡ ସବୁ ପ୍ୟାନେଲିଷ୍ଟ ଆମେ ବ୍ୟୁରୋକ୍ରାଟିକ୍ କମ୍ୟୁନିଟିରୁ ହିଁ ଆଣୁଛୁ କି completely civil servants, retired IAS officer, almost all retired IAS officers. And ଆମେ ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ କ୍ଲାସ୍ ବି ଦେବୁ, ଯେଉଁଟା ମୁଁ ଭାବୁଛି କେଉଁଠି ବି ଦିଆଯାଉନି କି ଆପଣମାନେ ଯାଉଛନ୍ତି, ସିଧା ମକ୍ ଦେଉଛନ୍ତି, ଆସୁଛନ୍ତି, ଆପଣଙ୍କୁ ସେଇଠି ଯାହା ଦୁଇ ତିନିଟା ରିମାର୍କସ୍ କି ଯାହା ବି ସେମାନେ ରିମାର୍କସ୍ ଦେଉଛନ୍ତି, ଆପଣ ସେତିକି ଆସୁଛନ୍ତି। ବଟ୍ ଯେଉଁମାନେ ଫର୍ଷ୍ଟ ଇଣ୍ଟରଭ୍ୟୁ ଦେବେ, ଇଣ୍ଟରଭ୍ୟୁ ଦେବାର ଏଟିକେଟ୍ସ କେମିତି, ଇଣ୍ଟରଭ୍ୟୁ ବେଳେ ଆପଣଙ୍କର ବଡି ଲାଙ୍ଗୁଏଜ୍ ରହିବା ଦରକାର, ଡ୍ରେସିଂ ସେନ୍ସ ରହିବା ଦରକାର, ଫେସିଆଲ୍ ଏକ୍ସପ୍ରେସନ୍ କେମିତି ରହିବା ଦରକାର, କେମିତି ଏଣ୍ଟ୍ରି, କେମିତି ଏକ୍ଜିଟ୍, ସିଟିଂ ପୋଶ୍ଚର, ଏଇ ଯେଉଁ ଜିନିଷ ଗୁଡ଼ାକ ପାଇଁ ଆମର ସ୍ପେଶାଲ କ୍ଲାସ୍, ଯେଉଁମାନେ ଆମର ଜଣେ ବହୁତ ବଢ଼ିଆ ଜଣେ ଅଛନ୍ତି ଯେ ଲାଷ୍ଟ ଟାଇମ୍ ବି ଆମର ନେଇଥିଲେ, ପିଲାମାନଙ୍କୁ ଗାଇଡ଼ କରିଥିଲେ। ଆପଣମାନେ ଭାବୁଛି ମୁଁ ସେ ଏକ୍ସପିରିଏନ୍ସ ଯେଉଁମାନେ ନେବେ, ଏକ୍ସଲେଣ୍ଟ ପର୍ସନ୍ ସେ ଜଣେ, ତ ସିଏ ଆସିବେ ପର୍ସନାଲିଟି ଡେଭଲପମେଣ୍ଟ କ୍ଲାସ୍ ପାଇଁ। ତ ତା ପାଇଁ ତ ଆପଣଙ୍କୁ ଅଫିସିଆଲ ଆମର ଆଡ଼ଭର୍ଟାଇଜମେଣ୍ଟ ଆସିବ, ଡେଟ୍ ବି ବାହାରିବ, ତ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାର ଅଛି ଆଉ ମକ୍ ଇଣ୍ଟରଭ୍ୟୁ ଦେବାର ଅଛି। ଆଉ ମୋତେ ତ ଲାଗୁଛି ମକ୍ ଇଣ୍ଟରଭ୍ୟୁ ଦେବା କଥା, because ଯେଉଁମାନେ ଫର୍ଷ୍ଟ ଦେବେ ଇଣ୍ଟରଭ୍ୟୁ ସେମାନଙ୍କ ପାଇଁ ମଷ୍ଟ। ଯେଉଁମାନେ ରିପିଟର୍ସ ଅଛନ୍ତି ସେମାନଙ୍କୁ ତ ଗୋଟେ ଦୁଇଟା ଜାଗାରେ ଇଣ୍ଟରଭ୍ୟୁ ଦେବା କଥା, ନିଜକୁ ଟିକେ ଖାଲି ଚେକ୍ କରିବାକୁ କି ଠିକ୍ଠାକ୍ ସବୁ ଅଛି କି ନାହିଁ ପ୍ରିପାରେସନ୍ ଆଣ୍ଡ ଅଲ୍। ସୋ ବାସ୍ ଏତିକି କହିବି। ଆଣ୍ଡ ଲାଷ୍ଟଲି ଗୋଟେ ମେସେଜ୍, କାମ୍ ରୁହନ୍ତୁ ବାସ୍। ଯଦି ହେଉଛି ବାସ୍ ଟିକେ ସ୍ପିରିଚୁଆଲିଟି ଆଡ଼କୁ ଟିଲ୍ଟ ହୁଅନ୍ତୁ, ତ ଆପଣଙ୍କୁ ଏଥିରେ ହେଲ୍ପ ମିଳିବ, ହେଲା। ତ ବେଶୀ ପାନିକ୍ ହେବାର ନାହିଁ। Thank you, thank you very much. Last videos ମୋର ଯାହା ବି ଥିଲା, ଆପଣମାନେ ବହୁତ ବଢ଼ିଆ ରେସ୍ପନ୍ସ ଥିଲା, ବହୁତ ବଢ଼ିଆ କମେଣ୍ଟସ୍ ମୋତେ ଆସିଥିଲା। ସୋ ବିଜି ସେଡ୍ୟୁଲ୍ ବହୁତ ଚାଲିଛି, ସେ ତା ଭିତରୁ ସମୟ ବାହାର କରିକି ମୁଁ ଆପଣଙ୍କ ପାଇଁ ଆଜି ଏଇ ଭିଡ଼ିଓଟି ଆଣିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କର କମେଣ୍ଟସକୁ ମୋର ୱେଟ୍ ମୋର ରହିଲା, ମୁଁ ଅପେକ୍ଷା କରିବି ଆପଣମାନେ କ'ଣ କ'ଣ କମେଣ୍ଟସ୍ ଦେଉଛନ୍ତି। So yes, thank you, bye bye all, thank you very much.